ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାଲହୁଣୀପଡା ବ୍ଲକରେ ଆମେ ଅଛୁ। ଯାହାକୁ କହିଲେ ଅତୃପ୍ତି ହେବ ନାହିଁ, ମାନବ ସେବା ହିଁ ମାଧବ ସେବା। ଭାରତୀୟ ମାନବାଧିକାର ପରିଷଦ ପ୍ରତ୍ୟେକ ଜିଲ୍ଲା ଏବଂ ସାରା ଭାରତବର୍ଷରେ କୋଣ ଅନୁକୋଣରେ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚିଥାଏ ଏବଂ ତାର ବିଭିନ୍ନ ଜିଲ୍ଲାରେ ତାର ଜଳଛତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛି। ଆଜି ଲହୁଣୀପଡ଼ା ବ୍ଲକରେ ତାର ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆମ ସହିତ ଜିଲ୍ଲା ଉପସଭାପତି ସୁଶୀଲ ବାବୁ ଅଛନ୍ତି, ତାଙ୍କ ସହିତ ଆମେ ସ୍ୱାଗତ। ଏ ଯୋଉ ଆପଣ ଯୋଉ କରୁଛନ୍ତି, ଲୋକମାନଙ୍କୁ ଭଲ ପାଇବା ଏବଂ ଏ ଯୋଉ ଜଳଛତ୍ର ଅସହାୟ ଲୋକମାନଙ୍କ ପହଞ୍ଚୁଛନ୍ତି ଏବଂ କାହିଁକି ଆପଣଙ୍କର କଣ ଆଗରୁ ଛୋଟବେଳୁ ଥିଲା ନା ଏ ହେଉଛି ଆପଣଙ୍କର?
ଆମେ ଯେବେଠାରୁ ଭାରତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲରେ ଯୋଗଦାନ ଦେଇଛୁ, ତାପରେ ଆମେ ଦେଖୁଛୁ ପଞ୍ଚାୟତ ତରଫରୁ ସେମିତି କିଛି ବର୍ତ୍ତମାନ ଯାଏ କିଛି ଜଳଛତ୍ର ଖୋଲାଯାଇ ନାହିଁ। ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ କିଛି ଜଳଛତ୍ର ନାହିଁ ଲହୁଣୀପଡ଼ାରେ। ସେଥିପାଇଁ ଆଜି ଆମେ ପ୍ରଥମ ଥର ଆରମ୍ଭ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ ଏବଂ ଲୋକମାନଙ୍କୁ ଆମର ଏଇ ଚାରିପାଖରେ ସବୁ ବିଭିନ୍ନ ସରକାରୀ ଅନୁଷ୍ଠାନ ସବୁ ରହିଛି, ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି। ତେଣୁ ତାଙ୍କୁ ଜଳ ଯୋଗାଇ ଦେବା ଆମର ଗୋଟେ କର୍ତ୍ତବ୍ୟ। ଆଉ ସେଇଟା ଆମର ମାନବାଧିକାର ପରିଷଦ ତରଫରୁ ଆମେ ତାକୁ କରୁଛୁ।
ଆମ ପାଖରେ ବର୍ତ୍ତମାନ ଯୋଉ ବାଟୋଇ ଯୋଉ ଚାଲି ଯାଉଛନ୍ତି, ସେ ଆମ ପାଖରେ ଅଛନ୍ତି, ଦୁଇ ଜଣ ଯୁବକ ଅଛନ୍ତି, ତାଙ୍କୁ ପଚାରିବା। ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ନମସ୍କାର। କେମିତି ଲାଗୁଛି ଏଇ ଯୋଉ କାର୍ଯ୍ୟକ୍ରମ ଭାରତୀୟ ମାନବାଧିକାର ତାର ପରିଷଦ ତରଫରୁ କରିଛି, କେମିତି ଲାଗୁଛି? କଣ କହିବେ ଆପଣ? ଆମ ପାଖରେ ଭାରତୀୟ ମାନବାଧିକାର ପରିଷଦର ପ୍ରଦୀପ ବାବୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନମସ୍କାର ଆଜ୍ଞା। ଏ ଯୋଉ ସେବା ଆପଣ କରୁଛନ୍ତି କଣ? ଏଟା ସଦାବେଳେ ପାଇଁ ଆପଣଙ୍କର ଜାରି ରହିବ ନା?
ସଦାବେଳେ ଜାରି ରହିବ।
ଆମ ସହିତ ଅଛନ୍ତି ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି ଜବାହରଲାଲ ଓଝା। ସେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଆମେ ପଚାରି ବୁଝିବା ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ କଣ ଏବଂ ମତ କଣ, ଭ୍ୟୁ କଣ। ନମସ୍କାର ଜବାହର ବାବୁ। ଏ ଯୋଉ ଆପଣ ଭାରତୀୟ ମାନବାଧିକାର ପରିଷଦର ଯୋଉ ଜଳଛତ୍ରର କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଆମେ ବି ମଧ୍ୟ ଦେଖୁଛୁ ବିଭିନ୍ନ ଜିଲ୍ଲାରେ ଭାରତୀୟ ମାନବାଧିକାର ପରିଷଦ ସଦାବେଳେ କୋଣ ଅନୁକୋଣରେ ରହିଥାଏ। ଆଜି ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି, କଣ ଆପଣଙ୍କର ମତ କଣ, ଭ୍ୟୁ କଣ?
ବର୍ତ୍ତମାନ ତ ଦେଖୁଛନ୍ତି ଖରା କୋଉ ରେଟ୍ରେ ଏଠି ହେଉଛି। ପ୍ରଥମେ ଦେଖିବାକୁ ଗଲେ ଏ ଜାଗାରେ କୌଣସି ସେମିତି ସୁବିଧା ନଥିଲା, ଯେଉଁଥିପାଇଁ କି ଆମେ ଦେଖିଲୁ, ଦେଖିଲା ପରେ କଥା ହେଲୁ ଯେ କ'ଣ କଲେ ଠିକ୍ ଜିନିଷ।
କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆମେ ବି ମଧ୍ୟ ଦେଖୁଛୁ ବିଭିନ୍ନ ଜିଲ୍ଲାରେ ଭାରତୀୟ ମାନବାଧିକାର ପରିଷଦ ସଦାବେଳେ କୋଣ ଅନୁକୋଣରେ ରହିଥାଏ। ଆଜି ଯୋଉ କାର୍ଯ୍ୟକ୍ରମଟି କରିଛନ୍ତି, କଣ ଆପଣଙ୍କର ମତ କଣ, ଭ୍ୟୁ କଣ?
ବର୍ତ୍ତମାନ ତ ଦେଖୁଛନ୍ତି ଖରା କୋଉ ରେଟ୍ରେ ଏଠି ହେଉଛି। ପ୍ରଥମେ ଦେଖିବାକୁ ଗଲେ ଏ ଜାଗାରେ କୌଣସି ସେମିତି ସୁବିଧା ନଥିଲା, ଯେଉଁଥିପାଇଁ କି ଆମେ ଦେଖିଲୁ, ଦେଖିଲା ପରେ କଥା ହେଲୁ ଯେ କ'ଣ କଲେ ଠିକ୍ ଜିନିଷ ରହିବ। ତ ସବୁ ଜିନିଷ ପରେ ଦେଖିଲୁ ଲୋକମାନଙ୍କ ଯେଉଁ ଅସୁବିଧା ହେଉଛି ପାଣିର, ବାଟରେ ଯାଉଛନ୍ତି କିନ୍ତୁ ପାଣି ସମସ୍ୟା ବହୁତ ରହୁଛି, ପାଣି ଫାଣି ମିଳୁନି। ସେଥିପାଇଁ ଏ ଜିନିଷଟା କରାଗଲା। ଆଉ ମାନେ ଆମର ଯେଉଁ ଭାରତ ବର୍ଷରେ ସବୁ କୋଣ ଅନୁକୋଣରେ ଏ ଜିନିଷ ଚାଲୁ ରହିବ। ଆଉ ଏଇଟା ଆଜିର ନୁହଁ, ସବୁଦିନ ପାଇଁ ଲାଗି ରହିବ।
ଆଚ୍ଛା, ଆପଣମାନେ ଗରିବ ଅସହାୟ ଯେଉଁମାନେ ରହୁଛନ୍ତି କୋଣ ଅନୁକୋଣରେ, ତାଙ୍କ ପାଖରେ ଭାରତୀୟ ମାନବାଧିକାର ପରିଷଦ ସଦାବେଳେ ପହଞ୍ଚୁଛି ଏବଂ ବିଭିନ୍ନ ଜିଲ୍ଲାରେ ବି ମଧ୍ୟ ସେ ଜଳଛତ୍ର ଆରମ୍ଭ କରୁଛି। ମାନବ ସେବା ହିଁ ମାଧବ ସେବା, କିନ୍ତୁ ସଦାବେଳେ ଭାରତୀୟ ମାନବାଧିକାର ପରିଷଦ ଜାଗ୍ରତ ରହିଥାଏ। କାହିଁକି ଆପଣମାନଙ୍କର ଏଇ ଯୋଉ ଭଲ ପାଇବା ଏଇ ଯୋଉ ସବୁ ରହିଛି, କାହିଁକି ଏମାନେ ତ କେହି କିଛି କରୁନାହାନ୍ତି, ଆପଣମାନେ କାହିଁକି କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି? ଆପଣଙ୍କର କ'ଣ ଛୋଟବେଳୁ ନିଶା ନା ଇଏ ହେଉଛି ଗୋଟେ ଆପଣଙ୍କର କ'ଣ?
ଏଇଟା ଗୋଟେ ଛୋଟବେଳୁ ଗୋଟେ ନିଶା ଥିଲା ଯେ ଲୋକମାନଙ୍କର ସେବା କରିବା। ତ ସେଇଟା ଭାରତ ମାନବାଧିକାର ପରିଷଦ ତରଫରୁ ଆମର ଯେଉଁଟା ଏବେ ହେଇଛି, ସେଇଟା ଚାଲୁ ରହିଛି। ଆଉ ଲୋକମାନଙ୍କର ଭଲ ପାଇବା ଅଛି ଆମ ପ୍ରତି, ସେଥିପାଇଁ ଆମେ ଚାଲିଛୁ, ଚାଲିବୁ, ଚାଲିଥିବୁ। ଆଉ ଲୋକମାନଙ୍କର ଯୋଉ ସେବା କରୁଛୁ, ଆଜି ବି କରୁଛୁ, କାଲି ବି କରିବୁ। ଆଉ ଆମେ ଚାହୁଁଛୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସେମିତି ଲୋକମାନଙ୍କର ସେବା କରୁଥାଉ, ଲୋକମାନଙ୍କ ପାଖରେ ପହଞ୍ଚୁଥାଉ। ଲୋକମାନଙ୍କର ସେତିକି ଆଶୀର୍ବାଦ ଆମ ଉପରେ ରହିବା ଦରକାର।
ଧନ୍ୟବାଦ, ନମସ୍କାର। ସୁନ୍ଦରଗଡ଼ରୁ ସୁଶୀଲ ବେହେରାଙ୍କ ସହ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ।